ରାସ୍ତାରେ ଆସୁଥିଲେ ମୁଖ୍ୟମନ୍ତ୍ରୀ, ହଠାତ୍ ଗାଡ଼ି ଅଟକାଇଦେଲେ ପୋଲିସ। ଆଉ ଦିନ କେଇଟା ପରେ ତାମିଲନାଡୁ ଇଲେକ୍ସନ ରହିଥିବା ବେଳେ ଡ୍ୟୁଟି ପାଇଁ ନିୟୋଜିତ ଇଲେକ୍ସନ ଫ୍ଲାଇଂ ସ୍କ୍ୱାଡ୍ ଡିଏମ୍କେ ଅଧ୍ୟକ୍ଷ ଏମ୍କେ ଷ୍ଟାଲିନ୍ ଦଳର ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ ତିରୁଭରୁର ଯାଉଥିବା ଗାଡ଼ିକୁ ତଲାସି କରିଥିଲେ। ଆଜି ସକାଳେ ତାଞ୍ଜାଭୁର ବାୟୁସେନା ଷ୍ଟେସନରେ ଅବତରଣ କରିଥିବା ମୁଖ୍ୟମନ୍ତ୍ରୀ ରାସ୍ତାରେ ତିରୁଭରୁର ଯିବା ପାଇଁ ତାଙ୍କ ଗାଡ଼ିରେ ବସିଥିଲେ। ଆଉ ଏହି ସମୟରେ ତିରୁଚି ନାଗାପଟ୍ଟିନମ ରାଜପଥରେ ସାଲିଆମଙ୍ଗଳମ ଜଙ୍କସନରେ ନିର୍ବାଚନ ଗାଡ଼ି ଯାଞ୍ଚ ଦାୟିତ୍ୱରେ ନିୟୋଜିତ ଦଳ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଆଉ ସ୍ୱତନ୍ତ୍ର ଟିମ୍ ଗାଡ଼ିରେ ଚଢ଼ି ମୁଖ୍ୟମନ୍ତ୍ରୀଙ୍କ ବ୍ୟାଗେଜ ଏବଂ ଡ୍ୟାସବୋର୍ଡ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଶ୍ରୀ ଷ୍ଟାଲିନଙ୍କ କାଫଲା ତିରୁଭାରୁର ଅଭିମୁଖେ ଯାତ୍ରା ଜାରି ରଖିଥିବା ଜଣାପଡ଼ିଛି। ହଁ ଆଜ୍ଞା, ଆସନ୍ତା ଏପ୍ରିଲ 23ରେ ହେବ ତାମିଲନାଡୁ ବିଧାନସଭା ନିର୍ବାଚନ। ଏଥିପାଇଁ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଗତକାଲି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି। ଷ୍ଟାଲିନ୍ ନିଜର ଗଡ଼ ଭାବେ ପରିଚିତ କୋଲାଥୁର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରିଥିଲେ। ସେ ସେଠାରେ 2011, 2016, 2021ରେ ନିର୍ବାଚନ ଜିତିଥିଲେ। ତେବେ ଷ୍ଟାଲିନ୍ ନାମାଙ୍କନ ଦାଖଲ କରିଥିବା ବେଳେ କିଛି ସମୟ ପାଇଁ ରୋଡ୍ ଶୋ ମଧ୍ୟ କରିଥିଲେ। ସେ ନିଜର ସମର୍ଥକଙ୍କ ଅଭିବାଦନ ଗ୍ରହଣ କରିବା ପରେ କୋଲାଥୁର ତାଙ୍କ ସମୟରେ କ'ଣ ସବୁ ସଫଳତା ହାସଲ କରିଛି ତାର ଗୋଟିଏ ବହିକୁ ମଧ୍ୟ ରିଲିଜ୍ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।